ବନ୍ଧୁଗଣ, ଆମ ଆଖପାଖରେ ଥିବା ତତ୍ତ୍ୱ ଆମକୁ ସର୍ବଦା କିଛି ନା କିଛି ତତ୍ତ୍ୱ ପ୍ରଦାନ କରିଥାନ୍ତି। ଏହି ସଂକେତ ଦ୍ୱାରା ଆମମାନଙ୍କୁ ଶୁଭ ଏବଂ ଅଶୁଭର ଆଗୁଆ ସୂଚନା ମିଳିଥାଏ। ଏହି ସଂକେତ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କ ଠାରୁ ବି ମିଳିଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ସେମାନଙ୍କ ବିଷୟରେ ଯେଉଁମାନେ ଆମ ଆଖପାଖରେ ରହି ଶୁଭ ଏବଂ ଅଶୁଭ ସଂକେତ ପ୍ରଦାନ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ସଂକେତ ହେଉଛି ବିରାଡ଼ି। ଯେଉଁ ଘରେ ବିରାଡ଼ିମାନେ କଳି କରୁଥିବାର ଶୁଭାଯାଏ, ସେହି ଘରେ କୌଣସି ବିଭ୍ରାଟ, ଝଗଡ଼ା ଅଥବା ବିବାଦ ଦେଖାଦେବାର ସମ୍ଭାବନା ଥାଏ। ଏବଂ ଯେଉଁ ଘରେ ପ୍ରାୟତଃ ବିରାଡ଼ିମାନେ କଳି କରନ୍ତି, ସେ ଘରେ ସର୍ବଦା ମତଭେଦ ଲାଗି ରହିଥାଏ। ଦ୍ୱିତୀୟ ସଂକେତ ଗାଈ। ଯେଉଁ ଘର ଆଗରେ ଗାଈଟିଏ ଆସି ଜୋରରେ ବୋବାଳି ଛାଡ଼ିଥାଏ, ସେହି ଘରେ ନିଶ୍ଚୟ ହିଁ ସୁଖର ବୃଦ୍ଧି ହୋଇଥାଏ। ଘରର ବାହାରେ ଗାଈ ବୋବାଳି ଶୁଭିବା ଏକ ଶୁଭ ସଂକେତ ବିଚାର କରାଯାଏ। ତୃତୀୟରେ ରହିଛି କୁକୁର। କୁକୁରର କାନ୍ଦିବା ଅଶୁଭ ସଂକେତ ଅଟେ। ଯଦି କୌଣସି ଘରେ କୁକୁରଟିଏ ଜୋରସେ କାନ୍ଦିଥାଏ, ସେହି ଘରେ କୌଣସି ବିପତ୍ତି ଆସିବାର ସମ୍ଭାବନା ଥାଏ ଏବଂ ଏହି ବିପତ୍ତି କାହାର ମୃତ୍ୟୁର ସୂଚନା ସହିତ ଜଡ଼ିତ ମଧ୍ୟ ହୋଇପାରେ। ଚତୁର୍ଥରେ ରହିଛି ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳବଦଳ ଭାବରେ ଦେଖାଯାଆନ୍ତି, ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ ଏବଂ ଶୀଘ୍ର ହିଁ ଧନଲାଭ ହୋଇଥାଏ। ଏବଂ କଳା ପିମ୍ପୁଡ଼ି ଏକ ଲାଇନରେ ଯଦି ଦେଖାଯାଆନ୍ତି, ତେବେ ଏହାର ଅର୍ଥ ଗୃହରେ ମତଭେଦ ଦେଖାଦେଇପାରେ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖାଦିଅନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଏହି ସଂକେତର ଅର୍ଥ ଗୃହରେ କଳି ଝଗଡ଼ାର ସମ୍ଭାବନା ଅଧିକ ଥାଏ। ପଞ୍ଚମରେ ରହିଛି ମୟୂର। ମୟୂର ଦେଖିବା ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି କୌଣସି ଘରେ ମୟୂର ଆସି ବସେ କିମ୍ବା ଘର ବାହାରେ ଦେଖାଦିଏ, ତେବେ ଏହା ଶୁଭ ସଂକେତ ବିଚାର କରାଯାଏ। ଏହାର ଅର୍ଥ ଗୃହକୁ କୌଣସି ଶୁଭ ଖବର ଆସିପାରେ। ଷଷ୍ଠରେ ରହିଛି ବିଛା। ଗୃହରେ ବିଛା ଯଦି ଏକ ଲାଇନରେ ଦେଖା ହୁଅନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଘରେ ଯଦି ଗୋଟେ ଲାଇନରେ ଦୁଇ ତିନୋଟି ବିଛା ଦେଖାଦିଅନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଘରୁ ଲକ୍ଷ୍ମୀ ଚାଲିଯିବାର ଏହା ସୂଚନା ଦେଇଥାଏ। କିନ୍ତୁ ହଳଦିଆ ବିଛା ଖୁବ୍ ଶୁଭ ସଂକେତ ବିଚାର କରାଯାଏ। ଯଦି ହଳଦିଆ ରଙ୍ଗର ବିଛା ଘରେ ଦେଖାଦିଅନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ସପ୍ତମରେ ରହିଛି ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ବି ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି ଗୃହରେ ଚୁଚୁନ୍ଦ୍ରାଟିଏ ଦେଖାଦିଏ, ତେବେ ଏହା ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ତେଣୁ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବିଚାର ହିଁ କରାଯାଏ। ଅଷ୍ଟମରେ ରହିଛି କୋଇଲି। କୋଇଲି ଘର ଉପରେ ଉଡ଼ିବା କିମ୍ବା ଘର ଉପରେ ବସିବା ଏକ ଶୁଭ ସଂକେତ ବିଚାର କରାଯାଏ। ଘରର ଛାତ ଉପରେ କୋଇଲି ବସିବା ଗୃହର ଉନ୍ନତିର ସୂଚନା ଦେଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି କୋଇଲି ଏବଂ ପେଚା ଏକତ୍ର ହୋଇ ଛାତ ଉପରେ ବସିବାର ଆପଣ ଦେଖନ୍ତି, ତେବେ ଏହା ଅତି ଅଶୁଭ ସଂକେତ ବିଚାର କରାଯାଏ। ଏହା ଗୃହରେ କିଛି ସମସ୍ୟା ଆସିବାର ସଂକେତ ଦେଇଥାଏ। ନବମରେ ରହିଛି ଆହତ ପକ୍ଷୀ। ଆହତ ହୋଇଥିବା ପକ୍ଷୀ ଯଦି ଗୃହ ଉପରେ ପଡ଼େ, ତେବେ ଏହା ଏକ ଅଶୁଭ ସଂକେତ ବିଚାର କରାଯାଏ। ଯଦି ଆହତ ପକ୍ଷୀଟି ଘରର ଛାତ କିମ୍ବା ଘର ଉପରେ ପଡ଼େ, ତେବେ ଏହାର ଅର୍ଥ ଯେ ନିକଟରେ ଗୃହରେ ଏକ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କାରଣ ଆହତ ପକ୍ଷୀଟି ଗୃହରେ ପଡ଼ିବା ଏକ ଅଶୁଭ ସଂକେତ ବିଚାର କରାଯାଏ। ତେବେ ବନ୍ଧୁଗଣ, ଏମାନେ ଥିଲେ କିଛି ପଶୁପକ୍ଷୀ ଏବଂ ଜୀବଜନ୍ତୁ ଯେଉଁମାନେ ଆପଣଙ୍କୁ ଶୁଭ ଏବଂ ଅଶୁଭ ସଂକେତ ଦେଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।